ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଅଗଷ୍ଟ 7 ଗୁରୁବାର। ଆଜି ଶିବ ପବିତ୍ରାରୋପଣ, ଚତୁର୍ମାସ୍ୟା ଗୁରୁବାର ବ୍ରତ। ଆଜି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଅଛି। ଆଜି ଶରଣ ଅଛି ରାତ୍ର 8ଟା 10 ପର୍ଯ୍ୟନ୍ତ। ଆଜି ଗୁରୁବାର ଅଛି, ଯୋଉ ଚତୁର୍ମାସିଆ ବ୍ରତ ଅଛି, ଏ ବ୍ରତ କଲେ ବୃହସ୍ପତିଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଏବେ ବିଷ୍ଣୁ କ୍ଷୀରସାଗରରେ ଶୟନ କରିଛନ୍ତି। ଆପଣ ଆଜି ପୁରୁଷ ସୁକ୍ତମ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ନମୋ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି ରାତ୍ର 8ଟା 10 ପର୍ଯ୍ୟନ୍ତ, ତାପରେ ଆସିଯିବେ ମକର ରାଶିକୁ। ପୂର୍ବ ଆଷାଢ଼ ନକ୍ଷତ୍ରରେ ଅଛନ୍ତି ଦିନ 2ଟା ପର୍ଯ୍ୟନ୍ତ, ତାପରେ ଆସିବେ ଉତ୍ତର ଆଷାଢ଼ ନକ୍ଷତ୍ରକୁ। ଏଇ ଦୁଇଟା ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ପୂର୍ବ ଆଷାଢ଼ ନକ୍ଷତ୍ରର ଅଧିପତି ଶୁକ୍ର, ଉତ୍ତର ଆଷାଢ଼ର ହେଉଛି ରବି। ଭିକ୍ଟ୍ରି, ଏଇ ନକ୍ଷତ୍ରରେ କିଛି କାମ କଲେ ସକ୍ସେସ୍ ମିଳିଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 5ଟା 28ରୁ 7ଟା 10, 10ଟା 35ରୁ 1:09। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ବିରିରେ ତିଆରି ଖାଦ୍ୟ, ତେଲ ଲଗେଇବା ଇଏ ମଧ୍ୟ ଆଜି ଶୁଭ ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। କିଛି କାମ ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ବି ହବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଓಂ ନମୋ ଭଗବତୀ ବାସୁଦେବାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି ଆପଣ ପରିବର୍ତ୍ତନ ହବ ଆପଣଙ୍କର କିଛି। ଆପଣଙ୍କୁ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କଥା କି କୌଣସି କାମ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବନି, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଦେଖି ଚାହିଁକି କରିବାକୁ ଅଛି। ଆଜି କିଛି ଡ୍ୟାମେଜ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ କିମ୍ବା ଜପନ୍ତୁ। ଆପଣ ଆଜି ପାଇଁକି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମିଥୁନ ରାଶି, ଆଜି ଦୁଇଟା ଦିଗରୁ କିଛି ଲାଭ ମିଳିବ। ଆପଣଙ୍କର ଯାତ୍ରା ଭଲ ରହିବ, ଇମ୍ପୋର୍ଟାଣ୍ଟ କାମ ବି ଭଲରେ ଭଲରେ ହେଇଯିବ। କୌଣସି ବିଶେଷ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ଆଜି ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ବହୁତ ଭଲରେ ହେଇଯିବ। କିଛି ସର୍ଭିସ ଅନ୍ୟକୁ ଦେବେ ଆଜି। କର୍କଟ ରାଶି କେୟାରଫୁଲ ରହିବେ, ଚୋରି ହେଇପାରେ, କିଛି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବନି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଗୋଲ୍ଡେନ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, ଆଜି କାହାକୁ ରଖିବେ, କୋଉ କୋଉ କାମକୁ, କୋଉ ଲୋକକୁ, ଆଜି ଆପଣ ନିଜ ଅନୁସାରେ ଡିସାଇଡ୍ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର କିଛି କଣ୍ଟ୍ରୋଲରେ ରହିବ। ଏଣ୍ଟରଟେନମେଣ୍ଟ ହେବ, ତା ସହିତ ଖୁସି ବି ପାଇବେ। ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଛି ଆଜି ହଳଦିଆ ରଙ୍ଗ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ନିଜ ଅନୁସାରେ ସବୁ କରିବାକୁ ଚାହିଁବେ। ଅଲଗା କଥା ଆଜି କଟୁ ଲାଗିବ। ସ୍ପେଶାଲି ପ୍ୟାରେଣ୍ଟସ୍ଙ୍କ ଭିତରେ କଳି ଝଗଡ଼ା ହେଇପାରେ, ଆପଣ ତାକୁ ବରଦାସ୍ତ କରିବେନି, ଚିଡ଼ା ବିରକ୍ତ ଲାଗିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି କିଣି ପାରନ୍ତି। କୌଣସି ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିବାକୁ ଚାହିଁବେ।
ଆପଣଙ୍କ ପାଇଁକି ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ, ଅବଶ୍ୟ କଣ୍ଟ୍ରୋଲ କରିବେ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଚଣା ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆଜି କିଛି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସିଆଲ କିଛି ଡିଲ୍ ହେବ। ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ପାଦ ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆପଣ ଆଜି କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର୍। ଆପଣ ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ ଭଲ ରହିବ, କାମ ବି ଭଲରେ ଭଲରେ ହେଇଯିବ। ଆଜି ଆପଣ କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। କିଛି ଇସ୍ୟୁ ବି ଆଜି ଓଭର ହେବ, ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ 108 ଥର। ମକର ରାଶି, ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ଡିଷ୍ଟର୍ବ ହେଇପାରନ୍ତି, ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆଜି ମନ ବୁଝିବନି, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କିଛି ମେଡ଼ିସିନ କିଣିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ। କୁମ୍ଭ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଆପଣ ଯଦି ବିଜନେସ୍ ସେକ୍ଟରରେ ଅଛନ୍ତି, କିଛି ଲାଭ ବି ମିଳିବ। କୌଣସି ଦିଗରୁ ଆପଣ ଇନଭେଷ୍ଟ କରିଥିଲେ ଆଜି ତାର ରିଟର୍ନ ମିଳିବ। ସେୟାର ମାର୍କେଟରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁକି ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଚନ୍ଦନ ରଙ୍ଗ। ଆଜି ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି କ୍ୟାରିୟର ରିଲେଟେଡ ଆଜି ଆପଣ ସର୍ଚ୍ଚ କରିବେ, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ, ଦାୟିତ୍ୱ ନେବେ, କିଛି କାମ କରିବାକୁ ପଡ଼ିବ। କୌଣସି କାମ ସ୍ଲୋ ପ୍ରୋସେସ ହେଇଛି, ଅଧିକ ଏଫର୍ଟ ଦେବେ, ଅଧିକ କାମ କରିବେ। ଶନି ଭଗବାନ ଆପଣଙ୍କ ଗୃହରେ ଅଛନ୍ତି, ତା ସହିତ ଶନି ଭଗବାନ ବକ୍ର ବି ଅଛନ୍ତି, ଶନିଙ୍କ ନକ୍ଷତ୍ରରେ ଅଛନ୍ତି। ଆଜି ଆପଣ ସ୍ଲୋ ପ୍ରୋସେସ ହଉ କିନ୍ତୁ ଟ୍ରାଏ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ଆପଣ ଆଜି ହଳଦୀ ଜଳ ଢାଳନ୍ତୁ। ଓଁ ମନ୍ତ୍ରକୁ ଆଜି ଅଧିକ ଥର ଚାଣ୍ଟିଂ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ମହାଦେବକୁ ସ୍ପେଶାଲ ପୂଜା କରନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ, ତାପରେ ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତା ସହିତ ଗୁରୁବାରରେ କିଛି ଧର୍ମ ପୁସ୍ତକ କିଣିବା, ସାତ୍ବିକ ଖାଦ୍ୟ ଖାଇବା, ମନ୍ତ୍ର ଶୁଣିବା, ମନ୍ତ୍ର ଜପିବା, ନୂଆ ମନ୍ତ୍ର କିଛି ଯଦି ଆରମ୍ଭ କରାଯାଏ, ଗୁରୁବାର ଆରମ୍ଭ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ଯଦି ହଠାତ୍ କୌଣସି ଗୁରୁଜନ ଆସିଲେ କି ଗୁରୁଜନଙ୍କୁ କିଛି ଦବାକୁ ପଡିଲା କି ଗୁରୁଜନଙ୍କ ସେବା ସୁଯୋଗ ମିଳିଲା, ବହୁତ ଭଲ କରିନେବେ, କାରଣ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁଛି। ଆଶୀର୍ବାଦ ସହଜରେ ମିଳେ ନା, କିଛି ଭଲ କର୍ମରୁ ମିଳିଥାଏ। ଆଜି କିଛି ଭଲ କର୍ମ କରନ୍ତୁ, ସ୍ପିରିଚୁଆଲ ୱାର୍କ କରିପାରିବେ, ଆନାଲିସିସ୍ କରିପାରିବେ କୌଣସି ମ୍ୟାଟରକୁ। ଲଜିକ, ଯେଉଁମାନଙ୍କର ଲଜିକ ବି ଭଲ ଥାଏ, ସେମାନଙ୍କର ବୃହସ୍ପତି ବି ଭଲରେ ଥାନ୍ତି। ଆଜି ଆପଣ କୋଉ କଥାକୁ ଲଜିକାଲି ଚିନ୍ତା କରିବେ, ତା ସହିତ ସ୍ପିରିଚୁଆଲି ମଧ୍ୟ ଚିନ୍ତା କରିବେ। ଡିସିସନ ନେଲେ ଆଜି ଡିସିସନ ବହୁତ ଭଲ ନେବେ।